ସମ୍ପୂର୍ଣ୍ଣ ପରିବାର, ଆମର ସମ୍ପୂର୍ଣ୍ଣ ପରିବାର ଏବେ ଗୁଟେ ଜାଗାରେ ଅଛ। ପହଞ୍ଚିଗଲୁ ଆମେ ତିଖାଲିକେ। Welcome to Tikhali. Show guys, ସେଟା ରହଲା ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଏଣ୍ଡିଂ ଗାଁ। ଆମେ ଧରମସାଗର ଗାଁକେ ଏଣ୍ଟ୍ରି କରୁଛୁଁ। ଆଉ ଏବେ ବି କିନି ଗାଁରେ ପାଇବ ମାଟି ଘର, ସ୍ମୃତିକେ ବଞ୍ଚେଇକି ରଖିଛନ୍। ଗାଁରେ କିନି ଭାଇ ଯେନ୍ଟା କି ରାଉଣ୍ଡ ରାଉଣ୍ଡ କିଛି ଏନ୍ତା ସୁନ୍ଦର କରି ବନା ହେଇଛେ। ଏଇଟା ରହଲା ମନ୍ଦିର ପ୍ରଭୁଙ୍କର। ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଜଗନ୍ନାଥ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲରେ ଥିବ। Good morning. Show ଆଜି ଆମେ ଯିମୁ ବିହାଘର, ଯେନ୍ଟା କି ନୂଆପଡ଼ା ଡିଷ୍ଟ୍ରିକ୍ଟ ତିଖାଲି ପାଖେ ଅଛେ। ହୁଏତ ଯଦି ସମୟ ମିଲବା ଆମେ ତିଖାଲି ବି ବୁଲି ଯିମା। ଏବେ ଭିଡ଼ିଓ ଆରମ୍ଭ ହଉଛେ ଛତ ଉପରନୁ, ଯେନ୍ଟା କି ସୁନ୍ଦର ଭିଉ। ଆଉ ଦେଖିପାରୁଥିବେ ଆମର ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ଲାଗୁଛେ। ଏଥର ତ ଡାଲ ପତର ଲାଗି ଗୋଟେ ଭଲ ଲାଗୁଛେ। ତ ଚାଲ ପହଲା ଆମେ ଚାହା ପାଇଁ ନାସ୍ତା କର୍ମା। ନାସ୍ତା କରି ସାରିଲା ପରେ ଗାଧା ପାଧା କର୍ମା, ବହୁତ ଜଲ୍ଦି ଆମେ ବାହାରିମା। ସମସ୍ତେ ଲାଗି ରହିଥ କଣ୍ଟିନ୍ୟୁ ବ୍ଲଗ୍ରେ ଏଣ୍ଡିଂ ତକ୍, ଲାଷ୍ଟ ତକ୍। ସକାଳୁ ସକାଳୁ ହେଇଛେ ପକୁଡ଼ି। ପକୁଡ଼ି। ଟାଇମଟା ଏବେ ହେଇଛେ 9:30, ଏବେ ଗାଧେଇ ଯାଉଛେଁ। ଆଉ ଏବେ ଆମର୍ ଗାଁରେ କିନି ୟାର ପାଏନ୍ ପୁନି ବି ବହୁତ କମ୍ ଅଛେ ଏ ବର୍ଷ, ଖାଲି ଗୁଟେ ବନ୍ଧେ ପାଏନ୍ ପାଇବ। ସୋ ଭାଇ, ଇହାଦେ ବାହାରନୁ ଆମେ ବିହାଘର, ଲେକିନ୍ ଆମର୍ ଟ୍ରାଭେଲର କିନି ଇ ଜାଗାକେ ଆସବାର କଥା, ନି ଆସଲା। ରାସ୍ତା ଟିକେ ଖରାପ ଅଛେ ବର୍ଷା ଦିନ ଲାଗି। ଆଜି ଏନ୍ତା କିଛି ପାଗ୍ ଅଛେ, ମର୍ଣ୍ଣିଂରୁ ଏନ୍ତା କିଛି ପାଗ୍ ଅଛେ ଆଜି, ବାଦଲିଆ ବାଦଲିଆ ପାଗ୍। ଦାଦା, କେନ୍ ଯାଉଛୁ ଆମେ ଏଟା?
ଏବେ ଆମେ ବିହା ଖାଇ।
ହେଲେ ମୋର୍ ବୁଢ଼ା ଦାଦା, ଯେନ୍ତା କି ଆମେ ଯିମୁ ଗାଡ଼ି ଥି ବିହାଘର ଆଜି। ତାପରେ ଆଉ ମୁଇଁ ଲାଷ୍ଟ ନ। କାଁ କରୁଥିଲୁ ତୁଇ ଏତେବେଲେ ତକ୍ ବୋଲଛେ?
ହଁ, ମୁଇଁ ନି କିଛି।
ସଜବାଜ ଦେଇକି ଯିବୁ କା ବଲି ହେ। ଯଦି ସମୟ ମିଲବା ତ ଦାଦାକେ ନେମା ଆମେ ବୁଲେଇ ତିଖାଲିକେ। ତିଖାଲି ବୁଲି ଯିମା ଦାଦା?
ବୁଲି ଯିମା।
ଟାଇମ୍ ମିଲଲେ ନି ହେ? ହଁ। ଟାଇମ୍ ମିଲଲେ ତ ବଲ୍।
ହଁ, ଟାଇମ୍।
ଏଇ ଗାଁରେ ଆମେ ଜନ୍ମ ହେଇଛୁ, ଏଇ ଗାଁରେ ଆମେ ଜୀବନ ଯାପନ କରୁଛୁ, ଏଇ ଗାଁରେ ରହିଛୁ। ମାନେ ଡ୍ୟାମ୍ରେ ଯଦି ବୁଡ଼ି ଯିବା ତ ବହୁତ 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 ମିସ୍ କର୍ମା ଆମେ ଗାଁକେ। ଏଇ ଭିଡ଼ିଓ ଦେଖମା ଆମର ଫ୍ୟୁଚର୍ ନ ଆଗକେ। ଆଉ ଏଟା ହେଲା ଟ୍ରାଭେଲର, ଆମେ ଯାଉଛୁ ଆଜି ଗୋଟେ ବିହାଘର, ଯେନ୍ଟାକି 20ରୁ 25 ଲୋକ। ତ ଚାଲ ଏବେ ବସମା। ଆମର ଫ୍ୟାମିଲି ଆଉ ଆମର ଗାଁର ଦାଦା ମାନେ ସମସ୍ତେ, ଆମର ବନ୍ଧୁ ମାନେ ସମସ୍ତେ ବାହାରୁଛୁ ଏବେ। ଇଆଡ଼େ ମୋର ବଡ଼ ମା, ଇଆଡ଼େ ମୋର ମା, ଆଉ ଇଆଡ଼େ ମୋର କାକି, ଇଆଡ଼େ ମୋର ଭଉଣୀ। କାଣା ଭଞ୍ଜା? ଚାଲ ଇଆଡ଼େ ବସମା ଚାଲ। ଫ୍ୟାମିଲିର ସମସ୍ତେ ଭାଇ, ଯେନ୍ଟାକି ମୋର ଦାଦା, ମୋର କକା ମାନେ ସମସ୍ତେ ଯାଉଛନ୍, ଏ ସାଇଡ୍ ମୋର ଦାଦା ମାନେ। ପିଲା ଯିମା ତିଖାଲି ବୁଲିବୋ?
ତିଖାଲି ଯିବାର୍ ଲାଗି ତ ମୁଇଁ ଯାଉଛେଁ ବୋ।
ହେ ବୋ।
ଆଉ?
ହେନ୍ତା କେଁ?
ତିଖାଲି ଯିବାର୍ ଲାଗି ମୁଇଁ ଯାଉଛେଁ।
ତ ଭାଇ ଦେଖ।
ତିଖାଲି ଡ୍ୟାମ୍ରେ ଏକା ଗୁଟେ ଭିଡ଼ିଓ ବନାମୁ। ତିଖାଲି ଡ୍ୟାମ୍ କେ ଯିମୁ, ସେନ ଗାଧା ପାଧା କରମୁ, ସେନ ଭିଡ଼ିଓଟେ କରମୁ।
କିଏ ହେଲା ରେ?
ସେଟା ଛଡ଼ା ହବା।
ତ ଏବେ ଅଛେ ମୁଇଁ ବେଲପଡ଼ାରେ, ଆଉ ଏଟା ହେଲା petrol pump, Indian petrol pump. ଆଉ ଏବେ କିନି ଟ୍ରାଭେଲର ସିଆଡ଼କେ ଅଛେ, ଆଉ ସେବେ କିନି ଡିଜେଲ ଭରମା, ବାହାରିମା ଏନୁ। ଆଉ ମୁଇଁ କିନି ଏବେ କିନି ବେଲପଡ଼ାରୁ ଯିମି ବାଇକ୍ରେ, କାଏଁ କି ଟ୍ରାଭେଲରରେ କିନି ମତେ ବିଲକୁଲ ଭଲ୍ ନି ଲାଗ୍ବା, ବାନ୍ତି ବାନ୍ତି ଲାଗୁଛେ, ଖାନା ପିନା ଖାଇକରି ବାହାରିନି। ଇଆଡ଼େ ଯିବ ବୋଲେ କିନି ବେଲପଡ଼ା, ବେଲପଡ଼ାରୁ କଣ୍ଟାବାଞ୍ଜି ରାସ୍ତା, ଇଆଡ଼େ ଯିବ ବୋଲେ ପାଟନାଗଡ଼ ବଲାଙ୍ଗୀର ରାସ୍ତା। ଆଉ ରହଲା ଆମର ଟ୍ରାଭେଲର, ରହଲେ ଡ୍ରାଇଭର ଦାଦା। ଆଉ ଆମର ବେଲପଡ଼ାରେ ପାରେ ପାରେ କେନ୍ତା କିନି ଟ୍ରାଫିକ୍ ଜାମ୍ ହେଇଯାଏସି। ଦେଖ, ଏ ସାଇଡ଼୍ରେ ଗୋଟେ ବସ୍, ଇଆଡ଼େ ପୁରା ଗୋଟେ ବସ୍, ମାନେ ବାଇକ୍ ଫାଇକ୍ ଲାଗି ପୁରା ଟ୍ରାଫିକ୍ ଜାମ୍। ଟ୍ରାଭେଲର ବାଲେ ଚାଲଲେ, ଆମେ ଯିମା ବାଇକ୍ରେ। ସୋ ଗାଇସ୍, ଏଟା ରହଲା ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଏଣ୍ଡିଂ ଗାଁ, ଲାଷ୍ଟ ଗାଁ ଏଟା। ସୋ ଗାଇସ୍, ଏବେ ଅଛେ ମୁଡ଼କାନୀରେ, ଯେନ୍ଟା କି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଏଣ୍ଡିଂ ଗାଁ, ଲାଷ୍ଟ ଗାଁ। ଇନି ଆଡ଼କେ କିନି ଭାଇ ନୂଆପଡ଼ା ଡିଷ୍ଟ୍ରିକ୍ଟ ଷ୍ଟାର୍ଟିଂ ହେସି। ଆଉ ଗାଁ ତ ମତେ ବହୁତ ଛୋଟ ଲାଗୁଛେ ଇନୁ ବୋଲ ତ, ସିଆଡ଼େ ବହୁତ ବଡ଼ ଥିବା ସାୟଦ। ଆଉ ଏଟା କିନି ପୁରା ପାହାଡ଼ି ଇଲାକା, ସବୁଆଡ଼େ ପାହାଡ଼ ପର୍ବତ ଅଛି, ଜଙ୍ଗଲ ଟାଇପ୍। ଆଉ ଏଇ ସାଇଡ଼ରୁ ଆମେ ଆସିଛୁ, ଏଇ ରାସ୍ତାରୁ ବି ଆସି ଯେନ୍ଟା କି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଲାଷ୍ଟ ଗାଁ ଏଟା। ଆଉ ଇନୁ ଆଡ଼କେ ଆରମ୍ଭ ନୂଆପଡ଼ା। ତ ଚାଲ ୟାର, ଇହାଦେ ବାହାରିମା ଆମେ ବାଇକ୍ରେ ଆଗକେ। ସୋ ଏବେ ଏଣ୍ଟ୍ରି କନୁ ଆମେ ପହଲା ଗାଁ, ଯେନ୍ଟା କି ଝୋଲପଥର, ନୂଆପଡ଼ା ଡିଷ୍ଟ୍ରିକ୍ଟର। ସେଠି ଗୋଟେ ମନ୍ଦିର ଅଛେ। କେତେ ସୁନ୍ଦର ଭାଇ, ନେଚରର ଖୁସି ଭାଇ ଏଇ ଜାଗାରେ ହିଁ ଅଛେ। ଦେଖିପାରୁଥିବେ, ଇଆଡ଼େ ସବୁ ଧାନ ଚାଷ କରାହେଇଥିଲା, ଏବେ ଏବେ ହିଁ କାଟା ହେଇଛେ, ଗ୍ରୀନ୍ ଗ୍ରୀନ୍ ଲାଗୁଛେ। ଆଉ ଥରେ ଫେର୍ ଧାନ ଚାଷ ହେବା ଏଇଟା ଇଥର। ଆଉ କେତେ ସୁନ୍ଦର ଜାଗା ଖାଲି ଦେଖୁଛ ତ। ଆଉ ସିଆଡ଼େ ଅଛି ଧରମ ସାଗର ଡ୍ୟାମ୍, କେତେ ସୁନ୍ଦର ଲାଗୁଛେ ଦେଖ ଭାଇ। ଆମର ତଲେ ଆମର ଘର, କାହାକେ ଆମର ଡର। ଧରମ ସାଗର, welcome to Dharamsagar. ଆଉ ଆମର ଫ୍ୟାମିଲି ସମସ୍ତେ ଆସିଛନ୍, ତାର ସାଙ୍ଗେ ସାଙ୍ଗେ ଭାଇ ଆଡ଼େ ମୋର ମାମୁଁ ବି ଅଛନ୍, ମାମୁଁ ସାଙ୍ଗେ ମିଟଅପ୍ ହେଇଗଲା, ଭେଟ ଘାଟ ହେଇଗଲା। ମାମୁଁ ବି ଆସିଛନ୍ ଆଜି ବିହାଘର।
ଇଆଡ଼େ ମୋର ବଡ଼ ମା, ଇଆଡ଼େ ମୋର କାକି ଭଉଣୀ ମାନେ ସମସ୍ତେ ଅଛନ୍। ଆର୍ ମୋର ମାର ହାଲତ ନି କଥା ଦେଖୁଛନ୍, ପୁରା ଶୋଇଛନ୍ ଆଜି ଆସିଲା ପରେ। କାଏଁଥିର୍ ଲାଗି ବୋଲେ ଦେଖ, ଆକ୍ଚୁଆଲି କିନି ମୋର ମା ଏନ୍ତା ଗାଡ଼ି ମଟର ଆସବାର୍ ଲାଗି ପସନ୍ଦ ନି କରେ ଆଉ ବାତି ହେସି। ସାଇଡ୍ ନିନି ମାନେ ଅଛନ୍, ସାଇଡ୍ ମୋର ଭଉଣୀ। ନି ଉତର ନା, ନି ଉତର ନା। ହଁ, ତୁଇ ଏଇନା ଶୋଇଥା ନା, ହେଲା। ତ ଚલો ପରା ଫେସ୍ ୱାଶ କର୍ମା, ଭଲ ଲାଗ୍ବା ଟିକେ। ଆଉ କାଫି ଦୁରିଆ ବି ଇନୁ ଲଗଭଗ 50 କିଲୋମିଟର ପ୍ଲସ୍ ହେ। ଆମର ଗାଁରେ କି 3 ଦିନ ହେଲା ଲାଇଟ୍ ନି ନ, ସେଥିର୍ଲାଗି ଆମର ପାୱାର ବ୍ୟାଙ୍କ ଆନିକି ମୋବାଇଲ ଚାର୍ଜିଂ କରିକି ବ୍ଲଗିଂ କରୁଛେଁ। ଆଉ ଦେଖିପାରୁଥିବ ଆମର ସମ୍ପୂର୍ଣ୍ଣ ପରିବାର ଏବେ ଗୁଟେ ଜାଗାରେ ଅଛନ୍, ଯେନ୍ଟାକି ଇଟା ରହିଲେ ମୋର କାକିର ମା, ଏଟା ମୋର ଝିଅ ମାନେ, ଯେନ୍ଟାକି ମୋର ଦାଦା ଘର ନେନି ମାନେ, ସାଇଡ୍ ମୋର ବଡ଼ ମା, ସାଇଡ୍ ମୋର ବଡ଼ ଭଉଣୀ, ସାଇଡ୍ ଆମର ନିନି ମାନେ, ଆଉ ସାଇଡ୍ ବି କାକି ମାନେ ଅଛନ୍। ଗାଇସ୍, ଇହାଦେ ଆମେ ଧରମସାଗର ଗାଁକେ ଏଣ୍ଟ୍ରି କରୁଛୁଁ। ଆଉ ଏବେ ବି କିନି ଗାଁରେ ପାଇବ ମାଟି ଘର, ସ୍ମୃତିକେ ବଞ୍ଚେଇକି ରଖିଛନ୍। ଇହାଦେ ତକ୍ ବି ଯେନ୍ଟା ଖପର ଘର ହେଲା, ମାଟି ଘର ହେଲା। ଦେଖ ଇଆଡ଼େ ଏ ସବୁ ମାଟି ଘର ମାନେ ଅଛେ ଇଆଡ଼କେ। ଆର୍ ଆମର ଖପର ଘର, ସିଆଡ଼େ ଛତ ଘର ସବୁ। ଇଆଡ଼େ welcome କରାହଉଛି, ସ୍ୱାଗତମ କରାହଉଛି ନିଜର ବନ୍ଧୁବାନ୍ଧବକେ, ଯେନ୍ଟା କି ଲୋକ କହେସନ୍ ଭାଇ ବନ୍ଧୁ ହିଁ ଭଗବାନ। ସେଥିର୍ଲାଗି ଏ ଜାଗାରେ ସମସ୍ତଙ୍କୁ welcome କରାହଉଛି ଝି ଭଉଣୀ ମାନକେ। ଆଉ ଇଆଡ଼େ ଅଛି ଘର। ଆଉ ଧରମସାଗର କିନି ଭାଇ ଇହାଦେ ତକ୍ ବି ପାଇବ ମାଟି ଘର, ଯେନ୍ଟା କି ଆମର ନିଜର କଲଚରକେ ଆଗର ଜିନିଷକେ ବଞ୍ଚେଇକି ରଖିଛନ୍, ଯେନ୍ଟା କି ଆମର ଗାଁରେ ଇହାଦେ ବି ଦେଖବାର୍ ଲାଗି ବହୁତ କମ୍ ମିଲୁଛେ। ଦେଖ ସାର୍, welcome କରାହଉଛି ଭାଇ। ତ ଗାଇସ୍, ଏବେ ଆମେ ଟିଫିନ୍ କରୁଛୁଁ, ଯେନ୍ ନାସ୍ତା କରୁଛୁଁ, ଆଉ ନାସ୍ତାରେ ଦିଆହେଇଛେ ମିକ୍ସଚର୍ ଆଉ ଦୁଇଟା ମିଠା ଆଉ ଗୋଟେ କଦଲୀ। ଭାଇ ଦେଖ, ବନ୍ଧୁ ଘରେ ଜାଣା ବି ଦିଅନ୍ ଭାଇ, ବିଷ ଦେଲେ ବି ଅମୃତ ଆମର ଲାଗି। ଆଉ କେତେ ସୁନ୍ଦର ହିସାବେ ବି welcome ବି କଲେ। ଏ ସାଇଡ୍ ମା ଭଉଣୀ ମାନେ ସମସ୍ତେ ଅଛନ୍, ଟିଫିନ୍ କରବାର୍ ଲାଗି ବସିଛନ୍। ଏ ସାଇଡ୍ ଭଉଣୀ ମାନେ ବି, ଆଉ ସାଇଡ୍ ଆମର ଗାଁର ଦାଦା ଭାଇ ଭଉଣୀ ମାନେ ସମସ୍ତେ, ଦାଦା ମାନେ ସମସ୍ତେ, ଏ ସାଇଡ୍ରେ ଧରମସାଗରର ଦାଦା ମାନେ ଅଛନ୍, ମୋର ବନ୍ଧୁ ମାନେ। ତ ଚલો ପହଲା ଆମେ ଟିଫିନ୍ କର୍ମା, ଟିଫିନ୍ କରି ସାରିଲା ପରେ ବୁଲାବୁଲି କର୍ମା, ଧରମସାଗର ବୁଲାମି ଆଜି। ଭାଇଟା ରହେଲା ଧରମସାଗର, ସେଟା ପାହାଡ଼ ଜଙ୍ଗଲ ଭିତରେ, ପାହାଡ଼ ଭିତରେ ଧରମସାଗର ଅଛି ବୋଲେ ଚଲେ। ଦେଖ, ଇଆଡ଼ୁ ଆମେ ଆସ୍ନୁ। ଆଉ ଆଜି ଭାଇ ଏତେ ମାତ୍ରାରେ ଖରା କରୁଛେ, ପୁରା ଦିମାଗ ଖରାପ ହେଲା ମୋର ବି, ପୁରା ଅଫ୍ ହେଇଯାଉଛେ। ଅଲଗା ଦିନ ଅପେକ୍ଷାରୁ ଆଜି ବେଶୀ ଖରା ହେ। ତେବେ ଟାଇମଟା ହେଇଛେ 2:30, ଏବେ ଖାନା ପିନା କରବାର୍ ଲାଗି ଯାଉଛୁଁ। ପିଲା ଆଜି ଆସିକରି ଧରମସାଗର ପାଏନ୍ ବୁଲୁଛେ, ପୁରା ମଜା କରିଦଉଛେ। ଆଉ ଏବେ ଆମେ ଖାନା ପିନା କରମୁ। ଆରେ, ଆଉ ଇଆଡ଼େ ସବୁ ଖାନା ପିନା କରୁଛନ୍ ଡ୍ରାଇଭର ଦାଦା ମାନେ। ତ ଭାଇ, ଏବେ ଖାନା ପିନା କରମୁ, ଆଉ ଟିକେ ବୁଲି ବୁଲା ଯାଉଛୁ ଖାଲି ବହୁତ ଦିନ ପରେ, ଯେନ୍ଟା କି 1 ଇୟର୍ସ ପ୍ଲସ୍। ଦେ ପିଲା, ବହୁତ ବହୁତ ଦିନ ବାଦ ତିଖାଲି ଫାଇନାଲି ପହଞ୍ଚି ଆସିନୁ। କେତେ ସୁନ୍ଦର ଭ୍ୟୁ, ପାହାଡ଼ ପର୍ବତ ଅଛେ ସାଇଡ୍ ସାଇଡ୍, ଆଉ ଆଗକେ ଅଛେ ପାର୍କ। ପାର୍କ ଟିକେ ବୁଲାବୁଲି କର୍ମା, କାଏଁ ପାର୍କ ନାଇଁ ଯିବ ବୋଲେ କାଣା ମଜା ପାଇଲ ଭାଇ? ତ ଫାଇନାଲି ପହଞ୍ଚି ଗଲୁ ଆମେ ତିଖାଲିକେ। Welcome to Tikhali. ଆଉ ପାର୍କ ଏଣ୍ଟ୍ରି କର୍ମା। ଏଟା ରହେଲା ପାର୍କ, ଯେନ୍ଟା କି ପାର୍କର ମେନ୍ ଗେଟ୍ ବୋଲ ତ। ଏ ସାଇଡ୍ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ବିକ୍ରି କରୁଛନ୍ ଦାଦା ମାନେ। କେନ୍ତା ଅଛ ଦାଦା? ଭଲ ଅଛ? ଥଣ୍ଡା ଥଣ୍ଡା ଜାଗାରେ ଆରାମସେ ରହିଛ ଗଛ ତଲେ। ତ ଚାଲ ପହଲା ଏନ୍ଜୟ କର୍ମା ଆମେ ପାର୍କର। ବାକି ଭାଇ, ଇ ଟାଇମ୍ରେ କିନି ଆସବ ବୋଲେ ପୁରା ଖାଲି ଖାଲି ହେ, ବିଲକୁଲ ଭିଡ଼ ଭାଡ଼ ନିନ, ପୁରା ଖାଲି ଖାଲି, ଓନ୍ଲି ସିନ୍ ଦେଖବ ଖାଲି। ଆଉ ଏନ୍ତା କିଛି ଯେନ୍ଟା କି ଡିଜାଇନ୍ ଷ୍ଟାଇଲ୍ କରି ଦେଖବ। ସେଠି ଗୋଟେ ବରଗଛ ଅଛି, ଆରାମସେ ଆସିକରି ବସିକରି ଫଟୋ ଫୁଟା ଉଠେଇ ପାରବେ। ଆଉ ସନ୍ଧ୍ୟା ସମୟରେ ଆସିଲେ ଭଲ ଲାଗ୍ସି, ଯେନ୍ଟା କି 5ରୁ 5:30, 5ରୁ 6 ବଜେ ଭିତରେ ହେଲେ ଭଲ ଲାଗ୍ସି, କି 6:30 ବଜେ ଆଡ଼େ ସନ୍ଧ୍ୟା ବେଲେ। ବାକି ଭାଇ ଆଉ ଟିକେ ୟୁନିକ୍ କରା ତାହେଲେ ଭଲ ଲାଗତା। ଇଆଡ଼େ ଖାଲି ଓନ୍ଲି ଶୋ ଗଛ ଲଗା ହେଇଛେ, କିଛି ଫୁଲ ଗଛ ନି ଲଗାବାର। ଆଉ ଇଆଡ଼େ ଚାଲିଛନ୍ ଆମର ଦୁଇଟା ପ୍ରାଣୀ, ଆର୍ ମୋର ଭାଇ, ଏଇଟା ଆମର ପୁତୁରା ପିଲା। ବାବୁ, କେନ୍ତା ଲାଗୁଛେ ତିଖାଲି ଆସିକରି?
ମସ୍ତ ଲାଗୁଛେ ତିଖାଲି ପୁରା। ଦିଲ ଖୁଶ ଲାଗୁଛେ ପୁରା।
ଭଲ ଲାଗୁଛେ।
ବାକି ଆଉ ଗୋଟେ କଥା ଇଏ
ପରେ, 5-10 ବର୍ଷ ପରେ ଏଇଟା ଆସିଛେ।
5 ଇୟର୍ସ ବାଦ ଭାଇ, ଏଇ ଜାଗାରେ ଏନ୍ତା କିଛି ପ୍ଲେସ୍ ବନା ହେଇଛି, ବାକି ଏଇ ଜାଗାରେ ପୁରା ଖାଲି ଖାଲି, ପାଣି ବି ଟିକେ ନିନ। ଆଉ ଇଆଡ଼େ ଦେଖ, ବିଲକୁଲ କିଛି ନିନ, ଖାଲି। ଆଉ ଜଷ୍ଟ ଇଆଡ଼କେ ପାର କରବାର୍ ଲାଗି ଗୋଟେ ଛୋଟ ବ୍ରିଜଟେ ବନା ହେଇଛି, ଯେନ୍ଟା କି ଲୁହାରେ ନିର୍ମାଣ କରାହେଇଛି। ଆଉ ଏଇ ଜାଗାରେ ଭାଇ ଆସିକରି ଆପଣମାନେ ସନ୍ଧ୍ୟା ସମୟରେ ବୁଲିଲେ ବହୁତ ଭଲ ଲାଗ୍ବା। ତିଖାଲି ଟାଇମ୍, ତିଖାଲିକେ ଆସବାର୍ ଲାଗି ବେଷ୍ଟ ଟାଇମ୍ ହଉଛି ସକାଲେ ଆଉ ସନ୍ଧ୍ୟାରେ। ଆଉ ଆକ୍ଚୁଆଲି କିନି ବର୍ଷା ଦିନେ ଆସିଲେ ଆଉ ଟିକେ ଅଲଗା ଗୋଟେ ମଜା ଏ। ଆଉ ଖରା ଦିନେ ବି ଆସନ୍, ବାକି ବର୍ଷା ଦିନେ ଜାଦା, ଯେନ୍ଟା କି ଓଭରଫ୍ଲୋ ପାଏନ୍ ଦେଖବାର୍ ଲାଗି ବର୍ଷା ଦିନେ କାଫି ଲୋକ୍ ବି ଆସନ୍। ବାକି ଭାଇ ଇ ଜାଗାକେ ଆସିଲେ ଟିକେ ଅଲଗା ଲାଗଲା, କାଏଁ ବୋଲେ ଅଲଗା ଅଲଗା ପ୍ରକାରର କିନି ଦୁଲି ମାନେ ଅଛି।
ତ ଇ ଜାଗାରେ ଏନ୍ଜୟ କରବ, ମଜା କରବ ଆରାମସେ, ମସ୍ତ ଆସିକରି ତିଖାଲିକେ ଏନ୍ଜୟ କର ତମେ ଆରାମସେ। ମୁଇଁ ସିଆଡ଼େ ବୁଲି ବୁଲାକେ ଆସି। ଆଉ ଇ ଜାଗାରେ କିନି ଭାଇ ଯେନ୍ଟା କି ରାଉଣ୍ଡ ରାଉଣ୍ଡ କିଛି ଏନ୍ତା ସୁନ୍ଦର କରି ବନା ହେଇଛେ। ତ ଗରମ ଲାଗୁଥିବା, ଗରମ ଲାଗୁଥିବା। ତ ଏଇ ଜାଗାରେ କିନି ଛୋଟ ପାହାଡ଼ଟେ ବନେଇକି ରଖିଛନ୍, ଯେନ୍ଟା କି କଲର୍ ବି ଦିଆହେଇଛେ ରେଡ୍ ରେଡ୍, 100% ଇନ ଡାର୍କ ରେଡ୍ ଅଛେ, ଲାଲିଆ ଅଛେ ଆଉ ମାଟିଆ ବି କଲର୍ ହେ। ପାହାଡ଼ ଛୋଟ ସୁନ୍ଦର ପାହାଡ଼ଟେ ବନେଇକି ରଖିଛନ୍। ଆଉ ଇଆଡ଼େ ଦେଖ, ଏଟା ୱାକ୍ ଜିମ୍, ଇଆଡ଼େ ଦେଖ, ଏଟା ଜିମ୍ ସେଣ୍ଟର ବୋଲି କହିଲେ ଚଲବା, ଯେନ୍ଟା ମିନି ଜିମ୍ ସେଣ୍ଟର। ଇଆଡ଼େ ବି ଆପଣମାନେ ଆସିକରି ପୁରା ମସ୍ତ ସୁନ୍ଦର ବୁଲି ପାରବେ। ଦେଖ, ଛୋଟିଆ ପାହାଡ଼ ଆଉ କେତେ ସୁନ୍ଦର ଲାଗୁଛି ଆଜି ମେଘୁଆ ମେଘୁଆ ପାଗ ଆଉ ରିଏଲ୍ ପାହାଡ଼ ହଉଛି ଏଇଟା। ଫାଇନାଲି ୟାର ତିଖାଲି ବୁଲି ସାରିନୁ, ଏବେ ବାହାରୁଛୁ ଆମେ ତିଖାଲିରୁ। ପାଖାପାଖି ଏବେ ଟାଇମ୍ଟା 5:30 ହେଇଗଲା ଆଉ ଇନୁ ଆମକେ ଲାଗିଯିବା 1.5ରୁ 2 ଘଣ୍ଟା। ଇଆଡ଼େ ଅଛି ମୋର ଭାଇ, ଇଆଡ଼େ ମୋର ପୁତୁରା ପିଲା। କେନ୍ତା ଲାଗଲା ବାବୁ ଆସିକରି? ଭଲ ଲାଗଲା ଭାଇ? ପ୍ଲେସ୍ଟା କାଫି ସୁନ୍ଦର ଅଛେ। ବାକି ମତେ ଗୋଟେ ଜିନିଷ ଦେଖବାର୍ ଲାଗି ମିଲଲା, ଏ ପ୍ଲେସ୍ କିନି ଜାଣା ଥାଉ କି ନି ଥାଉ, ସାଫ ସୁତରା ବହୁତ ସୁନ୍ଦର ଅଛେ, ଭଲ ଲାଗଲା ଆସିକରି ବି। ହ୍ୟାଲୋ ଦାଦା, କେନ୍ତା ଅଛ? ହେନ୍ତା ଆଜ୍ଞା, ହର ହର ମହାଦେବ। ଭଲ, ଭଗବାନଙ୍କର ଆଶୀର୍ବାଦ ବହୁତ ବହୁତ ଭଲ ଅଛୁ। ଆଉ ସବୁ ଭଲ ତ? ଘର ଆଡ଼େ କେନ୍ତା ଅଛନ୍?
ହଁ, ବହୁତ ଭଲ।
ହେନ୍ତା କେଁ? ଖାନା ପିନା?
ଖାନା ପିନା କରି ଯାସୁ।
ହେନ୍ତା କେଁ?
8 ଘଣ୍ଟା ଡ୍ୟୁଟି କେନି।
8 ଘଣ୍ଟା କେ? ଠିକ୍ ଅଛେ, ଯାହା ବି ହଉ। ଆମର ଦେଖ, ଆକ୍ଚୁଆଲି କିନି ଭାଇ, ଲୋକମାନେ ଅଧିକା ପଇସା ଲାଗି ନିଜ ଜନ୍ମ ମାଟିକି ଛାଡ଼ିକରି ଅଲଗା ଦେଶକେ ଯାଉଛନ୍, ଅଲଗା ରାଜ୍ୟକେ ଯାଉଛନ୍ କମାବାର୍ ଲାଗି। ଏଇଟା ଗୋଟେ ଗର୍ବର କଥା ଦାଦା, ଆମର ରାଜ୍ୟରେ ଆମର ମାଟିରେ ରହିକରି ଇ ଜାଗାରେ ନିଜର ଜମିନକେ ମାନେ ରକ୍ଷା କଲା କରୁଛନ୍, ଇ ଜାଗାରେ ସାଫ ସୁତରା ବି ରଖୁଛନ୍। ଆଉ ଭଲ ଲାଗଲା ଦାଦାଙ୍କର ସାଙ୍ଗେ ମିଲିକରି।
ଆଉ ତମକେ ବହୁତ ଭଲ ଲାଗଲା, ତମେ ଯାଇଥିଲ କେଦାରନାଥ।
ଆଚ୍ଛା, thank you, thank you, thank you.
ଦେଖସି।
ହେନ୍ତା କେଁ? Thank you ଦାଦା, ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କର ପାଖେ ଏତେକା ଦୁଆ ଯେ ସବୁଦିନ ଭଲ ଥ, ପ୍ରଭୁଙ୍କର ଆଶୀର୍ବାଦରୁ ସମ୍ପୂର୍ଣ୍ଣ ତମର ପରିବାର। ହର ହର ମହାଦେବ।
ହର ମହାଦେବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସି ଦାଦା, ଭଲସେ ଥିବ, ଫେର ମିଲମା ହେଲା।
ଠିକ୍ ଅଛି।
Thank you. ବହୁତ ଭଲ ଲାଗ୍ସି ଗୋଟେ ସବସ୍କ୍ରାଇବର ମିଳିଲେ। ଆମର ଲାଗି ସେମାନେ ସବସ୍କ୍ରାଇବର ନିଶ୍ଚୟ, ଆମର ଲାଗି ଭଗବାନ ହେ। ମଣିଷ ଭିତରେ ହିଁ ଭଗବାନ ଅଛନ୍। କମେଡି ବନାସନ୍ ଆଉ ତାଙ୍କର ଚ୍ୟାନେଲର ନାଁ ଟିକେ ପଚରାମା। ଦାଦା, ତମର ଚ୍ୟାନେଲର ନାଁ ଟିକେ କହିଦିଅ।
ଉଗ୍ରେସନ ଅଫିସିଆଲ, ଆପଣମାନେ ଯିବେ ଦେଖିବେ ୟୁଟ୍ୟୁବରେ ଆଉ ଇନଷ୍ଟାରେ ବି ଦେଖିପାରିବେ ଆପଣ ସର୍ଟ ଭିଡ଼ିଓ।
ଆଉ ଦାଦାକେ, ଦାଦା ଆଗକେ ବି ଏନ୍ତା କଣ୍ଟିନ୍ୟୁ ଭିଡ଼ିଓ ବନ ଭଲସେ ଆଉ ଚେଷ୍ଟା କରବ, କେବେ ହାର ନି ମାନବ। ହର କଦମରେ କିନି ଲୋକମାନେ ପଛେ ଗୋଡ଼ ଘିଚବାର୍ ଲାଗି ଆଏସନ୍। ବାକି ତମେ ଲୋକର କଥା ନି ଶୁଣବ, ନିଜର ଲାଗି, ନିଜର ଘରର ଲାଗି, ଆମର ହିନ୍ଦୁ ଧର୍ମ ଲାଗି ବି ବନାବ। ତ ଆଉ ଥରେ କହିଦେ ତମର ଚ୍ୟାନେଲର ନାଁ।
ଉଗ୍ରେସନ ଅଫିସିଆଲ, ଆପଣମାନେ ଯିବେ ଦେଖି ଦେଖିବେ ଟିକେ।
ଆସନ୍ ଦାଦା, ଫେର୍ ମିଲମା ହେଲା। भाई इधर क्या कर रहा है यार? ଦେଖ, ଏ ଭିତରେ ମୋର ଭିତରେ କଚରା ଡାଲ ବୋଲଛେ। ଯିଏ ବି ଆବ ତିଖାଲି ଡ୍ୟାମ୍ କେ ବୁଲବାର୍ ଲାଗି, ପ୍ଲେସ୍ କେ ପ୍ଲିଜ୍ ଗନ୍ଦା ନି କରବ। ଇନେ ଗୋଟେ କିନି ଡଷ୍ଟବିନ୍ ବନା ହେଇଛେ, କାଗଜ ପତ୍ର ଯେତେ ବି ଜରି ସେ ଜାଗାରେ ହିଁ ପକାବ। ଆମର ପଶ୍ଚିମ ଓଡ଼ିଶା ଯଦି ଆମେ ଭଲ କରି ସଫା ସୁତରା ରଖମା ବୋଲେ, ଆମର ଗୋଟେ ପ୍ଲେସ୍କେ ଯଦି ଭଲ କରି ସଫା ରଖମା ବୋଲେ ସବୁଆଡ଼େ ସଫା ରହେବା। ସେଥିର୍ଲାଗି ନିଜର ଗାଁ ହଉ କି ଅଲଗା ଜାଗା ବି ହଉ, ପ୍ଲିଜ୍ ଖରାପ ନି କରବ, ଗନ୍ଦା ନି କରବ। ଇହାଦେ ବାହାରିମା ୟାର। ଇ ସାଇଡ଼୍ରେ କିନି ଯେନ୍ଟାକି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ବିକ୍ରି କରୁଛନ୍ କି ଆମର ଭୁଜା ଭୁଜି। ତ ଭାଇ, ଏଇଟା ରହିଲା ମନ୍ଦିର ପ୍ରଭୁଙ୍କର। ବାକି ଭିତରକେ ଯିବାର ଥିଲା ଆମକୁ ଟାଇମ୍ ହେବା, ସମୟ ହେବା। ଆଉ ତାମିଲନାଡ଼ୁରେ ବି ଏନ୍ତା ଗୋଟେ ମୂର୍ତ୍ତି ଅଛି, ମୂର୍ତ୍ତିଟା ଅଛି, ଷ୍ଟାଚୁ ଅଛି, ଯେନ୍ଟାକି ଏତେ ଦୂରନୁ ବନା ହେଇଛେ। ସେ ଜାଗାରେ କିନି ଭାଇ ବ୍ଲାକ୍ କଲର୍ ନ ଟିକେ ଖାଲି ଜଷ୍ଟ କଲର୍ ଚେଞ୍ଜ। ତ ସେମ୍ ଟୁ ସେମ୍ ଚଲବା, ଖାଲି 70% ସେମ୍ ଟୁ ସେମ୍ ଦେବି ମୁଇଁ। ଆପଣମାନେ କେତେ ପରସେଣ୍ଟ ଦେବେ, ପ୍ଲିଜ୍ ସମସ୍ତେ କମେଣ୍ଟ ବତାବେ। ପାଖାପାଖି ଆମକେ ଜଙ୍ଗଲ ବି ପଡ଼୍ସି, ଯେନ୍ଟାକି ଜଙ୍ଗଲ 2ରୁ 3 କିଲୋମିଟର ହେନ୍ତା ଜଙ୍ଗଲ ପଡ଼୍ସି, 2 କିଲୋମିଟର, 3 କିଲୋମିଟର। ଆଉ ସେ ଜଙ୍ଗଲ ମାନେ ବି ଟିକେ ଖତରନାକ, କାଏଁ ବୋଲେ ନାଇଟ୍ରେ ଟିକେ ଆନା ଜାନା ବେଶୀ ନି କରନ୍। ଭାଇଟା ରହିଲା ପେନରାବନ୍ଧ, ଯେନ୍ଟାକି ପଞ୍ଚାୟତ। ବର୍ଷା ଦିନେ କିନି ଇ ଗାଁର ସବୁଆଡ଼େ ପାଏନ୍ ବର୍ଷି, ଆଜି ଟିକେ ଖାଲି ଅଛେ। ଦେଖିପାରୁଥିବେ, ଏଇ ଜାଗାରେ ପୁରା ପାଣି ବର୍ଷି, ରାସ୍ତାରେ ରାସ୍ତା ଯେଇ ନି ହୁଏ। ଆଉ ଡଙ୍ଗର ଭିତରେ ହିଁ ଗାଁ ଅଛି ସବୁଆଡ଼େ। ସୁନ୍ଦର। ଭାଇ, ନୂଆପଡ଼ା ଡିଷ୍ଟ୍ରିକ୍ଟରେ କିନି ଯାହା ଜଙ୍ଗଲ ଅଛି ଦେଖିପାରୁଥିବେ। ଏଇ ଜଙ୍ଗଲରେ କିନି ସନ୍ଧ୍ୟା ହେଲେ ହାତୀ ଆଉ ଅଲଗା ଅଲଗା ଜୀବଜନ୍ତୁ ପ୍ରାଣୀମାନେ ଆନା ଜାନା କରସନ୍, ଭାଲୁ ଭୁଲା ବି, ହାତୀ ଭାଲୁ। ଫାଇନାଲି ପହଞ୍ଚିଗନୁ ଆମେ କୁମନାକେ, ଯେନ୍ଟାକି ନୂଆପଡ଼ା ଡିଷ୍ଟ୍ରିକ୍ଟର ଗୋଟେ ବ୍ଲକ୍ ହେ। ଆଉ ଯେନ୍ଟାକି ତମେ ଜାଣିପାରୁଥିବ ବି, ଜାଣିଥିବ ବି, ସୁରାଜ ବସ୍। ଦେଖ, ବସ୍ ଫସ୍ ତ ଚାଲିଥିସି ନା, କାଁ ବୋଲେ ମେରା ମେନ୍ ରୋଡ ହେ। ସୋ ଗାଇସ୍, ଏବେ ଅଛେ ମୁଇଁ ପେଟ୍ରୋଲ ଟାଙ୍କିରେ, ଯେନ୍ଟାକି ଭାରତ ପେଟ୍ରୋଲ ପମ୍ପ।
ଇଆଡ଼େ ଅଛି ଫିଲ୍ଟର ୱାଟର, ଆମେ ପିଇମା ପାଣି। ଆଉ ଆଜି କିନି ୟାର ପୁରା ଖରା ଲାଗି ପୁରା ମୁହଁ କାନ ଶୁଖି ବି ଗଲାନ, ବହୁତ ଖରା ହଉଛି। ଫିଲହାଲ ଇହାଦେ ଟାଇମଟା କିନି 6 ବାଜିଛେ, 6 ବଜେରେ ଏତେ ଖରା କରୁଛେ, ଭାବ ତମେ, 1-2 ବଜେ କେତେ ଖରା କରବା। ଚାଲ ପହଲା ପାଣି ପିଇମା ଆଉ ଇନୁ ବାହାରିମା। ଏଇଟା ଆମେ ଏବେ କିନି ଲାଠୋର ରାସ୍ତାରେ ଯାଉଛୁ, କାହିଁକି ରାସ୍ତା ପୁରା ଠିକ୍ ଠାକ୍ ଅଛେ ଆଉ ପୁରା କୁଲ ଅଛି, ପାଣି ଚିଲ୍ ଅଛେ। ବିହାଘର ଥିଲା ଧରମସାଗର ଗାଁରେ, ଆଉ ଧରମସାଗର ଗାଁରୁ କିନି 2ରୁ 2.5 କିଲୋମିଟର ତିଖାଲି। ବୁଲି ବୁଲା କରି ଆସନୁ ଆଉ ଭିଡ଼ିଓ କେ ଇନ ଏଣ୍ଡିଂ କର୍ମା। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ ସମସ୍ତେ ସମସ୍ତଙ୍କୁ। ଫେର୍ ମିଲମା ଗୋଟେ ନୂଆ ବ୍ଲଗ୍‌ରେ। ହର ହର ମହାଦେବ, ଜୟ ମା ସମଲେଇ, ଜୟ ଜଗନ୍ନାଥ।